ନମସ୍କାର ଦର୍ଶକ ବନ୍ଧୁ, ଶାଶୁଘରେ ଅଭିନେତ୍ରୀ ବର୍ଷାଙ୍କୁ ନିର୍ଯାତନା ଏବଂ କମେଡ଼ିଆନ ପ୍ରଜ୍ଞାଙ୍କ ଘରେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା କମେଡ଼ିଆନ ପ୍ରଜ୍ଞାଙ୍କ ଘରେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଏକ ବର୍ଷ ହେବ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ବା ଝଗଡ଼ା ଲାଗି ରହିଛି, କମିବାର ନାଁ କରୁନି। ତେବେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ରହିବା ପାଇଁ ଡିଭୋର୍ସ ଦେଇଛନ୍ତି ଫ୍ୟାମିଲି କୋର୍ଟରେ, କିନ୍ତୁ ବର୍ଷା ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି। ତେବେ ବର୍ଷା ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଫ୍ୟାମିଲି କୋର୍ଟରେ। ତେବେ ଏହି ଦୁଇ ଯୋଡ଼ି 2014 ମସିହାରେ ସୁଟିଂ ସେଟ୍ରୁ ଭଲ ପାଇ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ କିଛି ବର୍ଷ ସାଙ୍ଗରେ ରହିବା ପରେ ଦୁହେଁ ବର୍ତ୍ତମାନ ଅଲଗା ରହୁଛନ୍ତି, କିନ୍ତୁ ତାଙ୍କର ବିଚାର ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇନି, ବିଚାରାଧୀନ ଅବସ୍ଥାରେ ରହିଛି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବର୍ଷାଙ୍କର ଗୋଟିଏ ଫଟୋ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର୍ଷା ଘରୋଇ ହିଂସା ବା ନିର୍ଯାତନାର ଶିକାର ହୋଇଥିବାର ଦେଖିବାକୁ ମିଳୁଛି। ତେବେ ଦର୍ଶକ, ପ୍ରକୃତ ଘଟଣାଟି ହେଉଛି, ବର୍ଷାଙ୍କର ଆସୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ବିଜୟିନୀ। ଏହି ଫିଲ୍ମର ସୁଟିଂ ସେଟ୍ର ଫଟୋ ଅଟେ। ତେବେ ଏହି ଫିଲ୍ମରେ ବର୍ଷା ଗୋଟିଏ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି, ଯେଉଁଥିରେ ବର୍ଷା ରିଏଲ୍ ଲାଇଫ୍ର ଘଟିଥିବା କିଛି ଘଟଣା ଏହି ଫିଲ୍ମ ସହିତ ମିଶିଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷାଙ୍କର ଏହି ନୂଆ ଫିଲ୍ମଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।